ସ୍ୱାଇଁ। ମୁଁ ବର୍ତ୍ତମାନ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏଜୁକେସନରେ ବର୍ତ୍ତମାନ as a faculty cum centre manager ହିସାବରେ କାମ କରୁଅଛି, କାର୍ଯ୍ୟରତ ଅଛି। ଏବେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ର ଆଜି ଆମର ବାର୍ଷିକ ଉତ୍ସବ, ଯେଉଁ ଆନିଭର୍ସରୀ ଅଛି, ଏଠି ଆମର ଆଜିକା ଡେଟ୍ରେ ଆମର ଏଇ ଯେଉଁ 5 ତାରିଖ ଦିନ, ଯେଉଁଟାକି ଆମର ବିଜୁ ପଟ୍ଟନାୟକର ଜନ୍ମତିଥି ଅନୁସାରେ ଆମର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ସବୁ ପିଲାମାନେ ଆଜି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି। ତେଣୁ ମୁଁ ଏତିକି କହିବି ଯେ ଇନଷ୍ଟିଚ୍ୟୁଟ୍ ବାବଦରେ ଏଠି ଆମର ମୋର ସହକର୍ମୀ ବି, ଆମର ଯିଏ ମାଲିକ, ଯିଏ ଡାଇରେକ୍ଟର, ସିଏ ଅଛନ୍ତି, ଗୋପାଳ ସାର୍ ଅଛନ୍ତି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି, ଲାବ୍ ଆସିଷ୍ଟ କରୁଛନ୍ତି, ସେ ମିତାଲି ନାୟକ ସିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଆଉ ଏଠି ଆମର ସମସ୍ତେ କୋଅପରେଟିଭ୍, ବହୁତ ଭଲ ଭାବରେ ଇନଷ୍ଟିଚ୍ୟୁଟ୍ର ଆମର ପାଠପଢ଼ା, ଏଠି ଇନଷ୍ଟିଚ୍ୟୁଟ୍ର କୋର୍ସେସ୍ ସବୁ ସର୍ଟ ଟର୍ମ ପ୍ୟାକେଜ୍ ଗୁଡ଼ାକ ଯେତିକି ବି ଆମର ରହିଲା, ସବୁଗୁଡ଼ାକ ସିଷ୍ଟମେଟିକ୍ ୱେରେ ପୁରା ଇଣ୍ଟରଭ୍ୟୁ ଆପିୟର୍ଡ଼ ଅନୁସାରେ ଆମର ପାଠପଢ଼ା ଚାଲିଯାଏ। ମୁଁ ଅଭିଭାବକମାନଙ୍କୁ ବି ଅପିଲ କରିବି ଯେ ଏଠି ଏଇ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ ଛାଡ଼ିଲେ ସେମାନେ ଭଲ ମଣିଷ ହେବେ ଏବଂ ଭଲ ପାଠ ବି ସେମାନେ ପଢ଼ିପାରିବେ।
ଆମେ ପଚାରି ବୁଝୁଥିଲୁ, ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝୁଥିଲୁ। ସେ କହିଲେ କି ସେ ଆମର ଟିଚର ନୁହନ୍ତି, ସେ ଆମର ପୁରା ବଡ଼ ଭାଇ ଭଳିଆ, ସମସ୍ତଙ୍କୁ ଆମକୁ କୋଅପରେଟ୍ କରନ୍ତି। ଆଉ ସେ ବିଷୟରେ କ'ଣ କହିବେ, ପିଲାମାନେ ଯେଉଁ କହିଲେ?
ହଁ, ଏଠି ଯେଉଁ ପିଲାମାନେ ଯେତିକି ବି ଆସନ୍ତି, ଆମର ଫ୍ୟାମିଲିଆର ଟାଇପ୍ର, ସମସ୍ତେ ଭାଇ ଭଉଣୀ ଏବଂ ଆମର ସମସ୍ତଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ସବୁବେଳେ ଥାଏ। ଆଉ ପାଠପଢ଼ାରେ କୌଣସି ପ୍ରକାର ଇରିଟେଟ୍ ହେବା ବା କୌଣସି ପ୍ରକାର କିଛି ରାଗିବା, ସେସବୁ ଆମର ଏଇ ଇନଷ୍ଟିଚ୍ୟୁଟ୍ରେ ଦେଖାଯାଏନି। ଆମର ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ମାନେ ତାକୁ ଆମେ ଆନ୍ସର୍ ଦେବୁ। ଆଉ ପିଲାଙ୍କୁ ମୁଁ ସିଷ୍ଟମେଟିକ୍ କୋର୍ସ ଗୁଡ଼ାକ ଲେଖିଦିଏ ଯେ ତୁମେ ଏଇଟା ଗୋଟେ ପରେ ଗୋଟେ ତୁମେ ଆଦାୟ କରିବ ପାଠ। ଆଉ ଆମର ଇଣ୍ଟରଭ୍ୟୁ ଆପିୟର୍ଡ଼ ଏବଂ ଯେମିତିକି ଗୋଟେ ଇଣ୍ଟରଭ୍ୟୁରେ ସେମାନେ ବସିପାରିବେ ଯାଇକି, କୌଣସି ପ୍ରକାର କିଛି ବି ଗୋଟେ ଜିନିଷ ଶିଖିବେ ଯେ କମ୍ପ୍ୟୁଟର ନଲେଜ ତାଙ୍କର ଯାହା ବି ଥିବ, ସେ କମ୍ପ୍ୟୁଟର ବିଷୟରେ ତାଙ୍କର ସବୁ ପ୍ରକାର ନଲେଜ ତାଙ୍କୁ ଏଠି ମିଳିଯାଉଛି। ତେଣୁ ସେଇଥିପାଇଁ ସେମାନେ କହିଥିବେ।
ପରିଚୟ ଟିକେ ଦେବେ।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ପୂଜାରାଣୀ ଦାସ। ମୁଁ ଏଇ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍କୁ ବର୍ଷେ ହେବ ଆସିକି ପଢ଼ିଲିଣି ଆଉ ମୋତେ ବହୁତ ଏଠି ଭଲ ଲାଗୁଛି। ସାର୍ ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟିଭ୍, ପିଲାମାନେ ବହୁତ ମିସିଂ। ଆଉ ପ୍ରଥମତଃ ମୁଁ ଯେବେ ଆସିଥିଲି ପଢ଼ିବାକୁ, ବହୁତ ନର୍ଭସ୍ ଥିଲି, ବହୁତ ଡର ଲାଗୁଥିଲା। କମ୍ପ୍ୟୁଟରର କ ଅକ୍ଷର ବି ମୁଁ ଜାଣିନଥିଲି। ବଟ୍ ଏଠି ସାର୍ମାନେ ଏତେ ସୁନ୍ଦର ବୁଝାଉଛନ୍ତି, ତ ମୁଁ ଏବେ ଯାହା ବି ହେଲେ ବହୁତ କିଛି ଆଗ ଅପେକ୍ଷା ବହୁତ କିଛି ବୁଝିପାରୁଛି, ଜାଣିପାରୁଛି। ଆଉ ଆମ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ 15 ବର୍ଷ ପୁରିଗଲା, ତ ସେଥିପାଇଁ ଆମେ ଆୟୋଜନ କରୁଛୁ, କେକ୍ କାଟିବୁ, ଖାଇବା ପିଇବା, ବହୁତ ସାରା ଏନ୍ଜୟ ମସ୍ତି କରିବୁ।
ଆଜିକାଲି ଯେଉଁ ପିଲାମାନେ, ଯେଉଁ ଆପଣଙ୍କ ସାଙ୍ଗସାଥିମାନେ ଯେଉଁମାନେ କମ୍ପ୍ୟୁଟର ଶିଖିନାହାନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ଜଣାଇବାକୁ ଚାହୁଁଛି ତ ଏଇଠିକି ଆସନ୍ତୁ ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍କୁ, ବହୁତ ଭଲ ଲାଗୁଛି। ଆଉ ମୁଁ ମୋର ବହୁତ ସାଙ୍ଗମାନଙ୍କୁ ବି କହିଥିଲି, ଆସିଥିଲେ ମୋ ସାଙ୍ଗରେ କମ୍ପ୍ୟୁଟର ଶିଖୁଥିଲେ। ଆଉ ଅନ୍ୟମାନଙ୍କୁ ବି କହିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ ଏଇଠି ଶିଖନ୍ତୁ। ଯେଉଁମାନେ ବି କମ୍ପ୍ୟୁଟର ବିଷୟରେ କିଛି ଜାଣିନାହାନ୍ତି, ଆସନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ, ଜାଣିପାରିବେ, କିଛି କରିପାରିବେ ଲାଇଫ୍ରେ।
ଏଇ ଯେଉଁ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ସାର୍ ମ୍ୟାଡ଼ାମଙ୍କର ବ୍ୟବହାର ଆଚାର କେମିତି?
ବହୁତ ହି ଭଲ। ସେଥିପାଇଁ ତ ମୁଁ ଆଜି କମ୍ପ୍ୟୁଟର କ ଅକ୍ଷର ଜାଣିନଥିଲି, କିନ୍ତୁ ଆଜି ସବୁ କିଛି ଜାଣିପାରୁଛି, ବୁଝିପାରୁଛି। ବହୁତ ବହୁତ ଭଲ ଲାଗୁଛି ମୋତେ।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ରାଜଶ୍ରୀ ସାହୁ। ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍କୁ ମୁଁ ଏଠିକି ଟାଲି ପଢ଼ିବାକୁ ଆସିଛି। 3 ମାସିଆ କୋର୍ସ କରୁଛି ଟାଲିରେ। ସେଥିରେ ଶ୍ରୀକାନ୍ତ ସାର୍ ଆମକୁ ଟାଲି ବିଷୟରେ ଶିଖାଉଛନ୍ତି। ଆଉ ଶ୍ରୀକାନ୍ତ ସାର୍ ଟାଲିରେ ଡାଉଟ୍ ପୁରା କ୍ଲିଅର୍ ମାନେ କରିଦେଉଛନ୍ତି ଆଉ କୌଣସି ଡାଉଟ୍ ରହିବନି ଟାଲିରେ।
ତାପରେ ଆମର ସୀତାକାନ୍ତ ସାର୍ ଯେଉଁ କହିଲେ, ତାଙ୍କର ବ୍ୟବହାର ଆଚାର କେମିତି?
ଶ୍ରୀକାନ୍ତ ସାର୍ଙ୍କ ବ୍ୟବହାର ବହୁତ ହି ସୁନ୍ଦର। ସେ ବହୁତ କ୍ଲୋଜ୍ ଆଉ କୌଣସି ଡାଉଟ୍ ମାନେ ରଖିବାକୁ ଦିଅନ୍ତି ନାହିଁ। ଏନି ଡାଉଟ୍ ସେ ପୁରା କ୍ଲିଅର୍ ଭାବେ ବୁଝେଇ ଦିଅନ୍ତି। ଯେକୌଣସି ଯେଉଁଟା ନ ଆସୁଥିବ, ସେ ଆସିକି ପ୍ରାକ୍ଟିକାଲ୍ ନିଜେ କରିକି ବୁଝେଇ ଦିଅନ୍ତି।
Thank you. What is your name?
Myself Jagruti Mohanty. So first of all, ନମସ୍କାର ସମସ୍ତଙ୍କୁ।
କ'ଣ କହିବେ ଆଜି?
ଆଜି ଆମ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ବିଜୁ ପଟ୍ଟନାୟକ ଏଜୁକେସନ୍, ଯେଉଁଟାକି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ସେଇଟାର ଆଜି ଆନିଭର୍ସରୀ ଫାଉଣ୍ଡର୍ସ ଡେ, ଯେଉଁଟାକି 23 ଇୟର୍ସ ହେଇଗଲାଣି। ଆଜି ଆମେ ସମସ୍ତେ ଫ୍ରେଣ୍ଡସ୍, ଟିଚର୍ସ, ରିସ୍ପେକ୍ଟେଡ଼ ଆମ ଟିଚର୍ସ ସବୁ ସେଲିବ୍ରେଟ୍ କରୁଛୁ। So
There are many coaching center of our society, but why Biju Patnaik separate anyone?
So Biju Patnaik Institute is a, I think, basically a good institute for us. Like when I came here first, so I basically don't have any knowledge about the computer.
ବଟ୍ ମୁଁ ଏବେ ଯେଉଁଟା ଶିଖି ସାରିଲିଣି, I am pursuing now. ମୁଁ ଏବେ ଯେଉଁଟା ଶିଖୁଛି କମ୍ପ୍ଲିଟ୍ ବି ହେଇଯିବ। ଆଉ ମାନେ ମୁଁ ଏତେ ସୁନ୍ଦରରେ ଶିଖିଛି, ଯେଉଁଟାକି thanks two every teachers, ଯିଏ ଏତେ କୋଅପରେଟିଭ୍ ହେଇକି, ଫ୍ରେଣ୍ଡଲି ହେଇକି ଆମକୁ ଶିଖାଉଛନ୍ତି, ବହୁତ ଇଜି ୱେରେ ତାକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମକୁ ଶିଖାଉଛନ୍ତି, ନୋଟ୍ସ ପ୍ରୋଭାଇଡ଼ କରୁଛନ୍ତି। So I am very pleased and obliged to them.